ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଶବ୍ଦ ମାଧ୍ୟମରେ ବିପ୍ଳବ, ରିଭଲ୍ୟୁସନ୍ ଥ୍ରୁ ସାଉଣ୍ଡ ଭାଇବ୍ରେସନ୍। ଆମ ହରେ କୃଷ୍ଣ ସଂସ୍ଥାରେ ଭକ୍ତମାନେ ଯେତେବେଳେ ପ୍ରଚାର କରୁଥିଲେ ବିଦେଶରେ, ଅଷ୍ଟ୍ରେଲିଆରେ ଯେତେବେଳେ ପ୍ରଚାର କରୁଥିଲେ, ତ ଭକ୍ତମାନେ ମିଶିକି ଯେତେବେଳେ କୀର୍ତ୍ତନ କରନ୍ତି, ରୋଡ଼ରେ ଯାଇକି ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରନ୍ତି, ଜପ କରନ୍ତି, କୀର୍ତ୍ତନ କରନ୍ତି। ତ ଅଷ୍ଟ୍ରେଲିଆର ଯେତେବେଳେ ସେତେବେଳେ ସରକାର ଥିଲା, ସେମାନେ ପସନ୍ଦ କଲେନି। ତ କ'ଣ କଲେ ସେମାନେ, ଯେତେ ସବୁ ହରେ କୃଷ୍ଣ ଭକ୍ତମାନେ ଥିଲେ ସମସ୍ତଙ୍କୁ ନେଇକି ଜେଲରେ ପୁରେଇ ଦେଲେ। ବାହାରେ ପବ୍ଲିକରେ ତୁମେ କୀର୍ତ୍ତନ କରିପାରିବନି, ପବ୍ଲିକରେ ତୁମେ ଚାଣ୍ଟିଂ କରିପାରିବନି, ତ ସମସ୍ତଙ୍କୁ ନେଇକି ଜେଲରେ ପୁରେଇ ଦେଲେ। ସବୁ ଭକ୍ତମାନେ ଜେଲରେ ଅଛନ୍ତି। ତ ସେମାନେ ଚିଠି ଲେଖିଲେ, ଯେଉଁ ଆମର ହରେ କୃଷ୍ଣ ସଂସ୍ଥାର ଯିଏ ସଂସ୍ଥାପକ ଆଚାର୍ଯ୍ୟ his divine grace AC Bhakti Vedanta Swami Srila Prabhupada ଗୋଟେ ଚିଠି ଲେଖିଲେ କି ପ୍ରଭୁପାଦ ଆମକୁ ଜେଲରେ ପୁରେଇ ଦେଲେ, ଆମକୁ କାଢ଼ ଏଇଠୁ, ଆମକୁ କାରଣ ଜେଲରୁ କାଢ଼ିବା ପାଇଁ ବେଲ୍ ଖର୍ଚ୍ଚ ଦେବାକୁ ପଡ଼ିବ। ତ ବେଲ୍ ଖର୍ଚ୍ଚ ଥିଲା 6-7 ହଜାର ଡଲାର ଦେବାକୁ ପଡ଼ିବାର ଥିଲା। ତ ପ୍ରଭୁପାଦକୁ ଲେଟର୍ ଲେଖିଲେ, ଆପଣ ଏତିକି ପଇସା ପଠାନ୍ତୁ ଯାହାଦ୍ୱାରା ଆମେ ମୁକ୍ତ ହେବୁ। ତ ପ୍ରଭୁପାଦ କହିଲେ କି କିଛି ଦରକାର ନାହିଁ ପଇସା ପଠାଇବା ପାଇଁ, ତୁମେ ଜେଲ୍ ଭିତରେ ଅଛ ନା, ତ ଜେଲ୍ ଭିତରେ ପ୍ରଚାର କର। ଆମ କାମ କ'ଣ? ପ୍ରଚାର କରିବା ଭଗବାନଙ୍କ ସନାତନ ଧର୍ମକୁ। ଜେଲ୍ ବାହାରେ କ'ଣ, ଜେଲ୍ ଭିତରେ କ'ଣ, ଯେଉଁଠି ଅଛି ସେଇଠି ପ୍ରଚାର କର। ତ ସେମାନେ କହିଲେ ଆଚ୍ଛା ଠିକ୍ ଅଛି। ପ୍ରଭୁପାଦ କହିଲେ ପ୍ରଚାର କରିବା ପାଇଁ। ତ ଜେଲ୍ ଭିତରେ ଯାହାକୁ ବି ଦେଖିଲେ, ଯେଉଁ କଏଦୀକୁ ଦେଖିଲେ, ତାଙ୍କୁ ହରେ କୃଷ୍ଣ କହିଲେ, ତାଙ୍କୁ ଟିକେ ଗୀତା ଭାଗବତ ପ୍ରବଚନ ଶୁଣେଇଲେ। ତ ଜେଲ୍ ଭିତରେ ପ୍ରଚାର କାର୍ଯ୍ୟ ଷ୍ଟାର୍ଟ କରିଦେଲେ ବିନ୍ଦାସ। ଆଉ ଗୁରୁ କହିଲେ ତ ଆଉ ଶିଷ୍ୟ କ'ଣ ଟେନସନ୍, ଜେଲ୍ରେ ପ୍ରଚାର କଲେ ଠିକ୍ ଅଛି। ଆଉ ଜେଲ୍ରେ ପ୍ରଚାର ଚାଲିଛି ଚାଲିଛି, କିଛି ଦିନ ପରେ ଜେଲ୍ ୱାର୍ଡ଼େନ୍ ମିଶିବା ପାଇଁ ଆସିଲା, କ'ଣ କେମିତି ଅଛନ୍ତି ମିଶିବା ପାଇଁ ଆସିଲା। ତ ଯେମିତି ଜେଲ୍ର ୱାର୍ଡ଼େନ୍ ପଶିଛି, ସବୁ କଏଦୀମାନେ ଦେଖିଲେ ହରି ବୋଲ, କିଏ କହୁଛି ହରେ କୃଷ୍ଣ। ଇଏ କହିଲା କି ଆରେ ଇଏ ତ ହରେ କୃଷ୍ଣ ବାଲା ତ ସେ ଜେଲ୍ରେ ଅଛନ୍ତି, ଏସବୁ ବାକି ସବୁ ଯାକ କିଏ ଶିଖେଇଲା? ତାପରେ ଜାଣିବାକୁ ପାଇଲା ଏ ହରେ କୃଷ୍ଣ ବାଲା ତ ବଡ଼ ଡେଞ୍ଜର ଲୋକ, ଇଏ ବାହାରେ ଥିଲେ ଯେତେ ଡେଞ୍ଜର ତାଠୁ ବେଶୀ ଡେଞ୍ଜର ତ ଜେଲ୍ ଭିତରେ। ଏ ସମସ୍ତଙ୍କୁ ପ୍ରଚାର କରିକି ଭକ୍ତ କରିଦେଲାଣି ଭଗବାନଙ୍କୁ, ଏସବୁ ହରେ କୃଷ୍ଣ ହରେ ରାମ କହିଲାଣି। ତ କହିଲେ କି ଏ ବଡ଼ ଡେଞ୍ଜର। ତା ଅଫିସରକୁ ଫୋନ୍ କଲା କି ଏ ହରେ କୃଷ୍ଣ ବାଲା ଆମେ ଜେଲ୍ରେ ପୁରେଇଛୁ, ଏ ଜେଲ୍ରେ ଯେତେ କଏଦୀ ଅଛନ୍ତି ସମସ୍ତଙ୍କୁ ହରେ କୃଷ୍ଣ କରେଇଦେଲେଣି, କ'ଣ କରିବା? ବୋଲେ କି ଆରେ ବଡ଼ ଖତରନାକ, ତାଙ୍କୁ କାଢ଼ ଜେଲ୍ରୁ, ଫଟାଫଟ କାଢ଼ ଜେଲ୍ରୁ, ନହେଲେ ସବୁ ଜେଲ୍ କରି ତୁମକୁ ବି ହରେ କୃଷ୍ଣ କରେଇଦେବେ। ତ କହିଲେ କି ବାବା ତୁମେ ସବୁ ଯାଅ, ଆଉ ବେଲ୍ ଫେଲ୍ କିଛି ପଇସା ଦରକାର ନାହିଁ, ତୁମେ ଜେଲ୍ରୁ ବାହାର, ତୁମେ ଯାଅ, ବାହାରେ ଥିଲେ କା ଭଲ, ଏ ଜେଲ୍ଟାକୁ ନହେଲେ ହରେ କୃଷ୍ଣ ମନ୍ଦିର କରିଦେବ। ତ ବନ୍ଧୁମାନେ ଦେଖନ୍ତୁ ଶବ୍ଦର ଶକ୍ତି କେତେ ଅଛି। ଆମେ ଏକା ବ୍ୟକ୍ତି କ'ଣ ଏଇଟା ପରିବର୍ତ୍ତନ କରିପାରିବ? କେବେ କରିପାରିବେନି। ଭକ୍ତମାନେ ଯେତେବେଳେ ସଙ୍ଗରେ ଥିଲେ, ତାକୁ ସେଥିଲାଗି କହନ୍ତି ସଂକୀର୍ତ୍ତନ। ସଙ୍ଗରେ ଯେତେବେଳେ ମିଶିକି ଆମେ କୀର୍ତ୍ତନ କରୁ, ତାର ଶକ୍ତିଟେ ବହୁତ ଆସେ। ଏକା ଯଦି କରିବେ ସେଇଟା କୀର୍ତ୍ତନ ହେଲା, ସଙ୍ଗରେ ଯେତେବେଳେ ମିଶିକି କରିଲେ ସେଇଟା କ'ଣ କହନ୍ତି? ସଂକୀର୍ତ୍ତନ। ତ ସେଥିଲାଗି ଭକ୍ତିରେ ଆଗକୁ ବଢ଼ିବାକୁ ହେଲେ ମିଳିମିଶି ଆମକୁ ଭକ୍ତି କରିବାକୁ ପଡ଼ିବ। ଏକାକୀ আমার ନାହିଁ ପାଏ ବଲ ହରି ନାମ ସଂକୀର୍ତ୍ତନେ। ଏକା ଆମେ ଡାକିଲେ କ'ଣ? ଦେଖନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆମେ କିଛି ଷ୍ଟ୍ରାଇକ୍ କରୁ, ଏକା କେବେ କଲେ ଗଭର୍ଣ୍ଣମେଣ୍ଟ ଶୁଣିବ? ଆପଣ ଏକା ଯେଉଁଟା ବି କରୁନାହାନ୍ତି କ'ଣ କେ, ଆପଣ ସଂଘରେ ଯେତେବେଳେ ଯାଉଛନ୍ତି 10 ଜଣ, 15 ଜଣ, 20 ଜଣ, 50 ଜଣ, 100 ଜଣ, ଯେତେବେଳେ ଆମର ଦାବି ପୂରଣ ହଉ, ତ ଗଭର୍ଣ୍ଣମେଣ୍ଟକୁ ବି ଶୁଣିବାକୁ ପଡ଼ିବ ସିରିୟସଲି। କ'ଣ ପାଇଁ? ସଂଘରେ ଅଛନ୍ତି ନା, ସମସ୍ତେ ଏକାକୀ ଅଛନ୍ତି। ସେଥିଲାଗି ସେଇ ସମାନ ଜିନିଷ ଭକ୍ତିରେ ମଧ୍ୟ ହେଉଛି। ଆପଣ ଏକା ଡାକୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଠିକ୍ ଅଛି, ଆପଣଙ୍କୁ ଭଗବାନ ଶୁଣିବେ। କିନ୍ତୁ ଆପଣ ଯଦି ଦେଖନ୍ତୁ 100 ଜଣ ଏକାକି ଡାକିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ଆଟେନସନ୍ଟା ତୁରନ୍ତ ଆପଣଙ୍କ ଉପରେ ଯିବ। କ'ଣ ପାଇଁ? ସମସ୍ତେ ଏକାକି ଡାକୁଛନ୍ତି। ଆଉ ଏଇଟା ହେଲା ଶବ୍ଦର ଶକ୍ତି, ସଙ୍ଗର ଶକ୍ତି। ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଏ ସାଧୁ ସଙ୍ଗରେ ଯେତେବେଳେ ଆମେ ମିଳିମିଶିକି ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରୁ, ଜପ କରୁ, ଭଗବାନଙ୍କର କୃପା ଆସେ। ଆଉ ଏଇ ସଂକୀର୍ତ୍ତନ କିଏ ପ୍ରାରମ୍ଭ କରିଛନ୍ତି? ଶ୍ରୀ ଚୈତନ୍ୟ ମହାପ୍ରଭୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଯେତେବେଳେ ବେଙ୍ଗଲରେ ତାଙ୍କର ଜନ୍ମ ହେଇଥିଲା, ସେ ସଂକୀର୍ତ୍ତନ ପ୍ରାରମ୍ଭ କରିଥିଲେ। ସେତେବେଳେ ଆଜ୍ଞା ମୁସଲମାନମାନଙ୍କର ରାଜୁତି ଚାଲିଥିଲା, ନବାବ ହୁସେନ ଶାହ ରାଜା ଥିଲା ବେଙ୍ଗଲରେ। ଆଉ ସେ କହିଲା କିଏ ଯଦି ଭଗବାନଙ୍କ, ହିନ୍ଦୁ ଭଗବାନଙ୍କର ନାମ ନେବ, ତାକୁ ମୁଁ ହତ୍ୟା କରିଦେବି। ମୃଦଙ୍ଗ ବୃନ୍ଦଙ୍ଗ ଭାଙ୍ଗିକି ଫତବା ଜାରି କରିଦେଇଥିଲା ସେ ସମୟରେ, 1500 ସେଞ୍ଚୁରୀ କଥା କହୁଛି, 500 ବର୍ଷ ପୂର୍ବ କଥା। ତ ଭକ୍ତମାନେ ଡରିଗଲେ, ଯାଇକି ଚୈତନ୍ୟ ମହାପ୍ରଭୁ କହିଲେ କି ପ୍ରଭୁ, ଆମେ ସଂକୀର୍ତ୍ତନ କରିବାନି, ନହେଲେ ମୃଦଙ୍ଗ ଭାଙ୍ଗି ଦେଉଛନ୍ତି, ଆମକୁ ପରିବର୍ତ୍ତନ କରିଦେବେ, ହିନ୍ଦୁ ଜାତିରୁ ମୁସଲମାନ କରିଦେବେ, ଆମେ କ'ଣ କରିବା, ଆମକୁ କିଛି ଜଣାପଡ଼ୁନି, ଆମେ କରିବାନି କୀର୍ତ୍ତନ। ମହାପ୍ରଭୁ କହିଲେ ଡରୁଛ କ'ଣ ପାଇଁ, କାହାକୁ ଡରୁଛ ତମେ? ଭଗବାନଙ୍କ ନାଁ ନେବା ପାଇଁ କ'ଣ ଡରିବାର ଅଛି? ଏଇଟା ଆମର ଜନ୍ମଗତ ଅଧିକାର ଅଛି ଭଗବାନଙ୍କ ନାଁ ନେବା ପାଇଁ, ଚାଲ କିଏ କ'ଣ କରୁଛି। ତ ପ୍ରଥମ ସଂକୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ନିଜେ ଏ ଧରାପୃଷ୍ଠରେ କରିଥିଲେ। ଚୈତନ୍ୟ ମହାପ୍ରଭୁ କହିଲେ ଯେତେ ସବୁ ମୋର ବୈଷ୍ଣବ ଭକ୍ତ ଅଛ ସବୁ ଆସ, ସବୁ ଆମେ ମିଶିକି ନାମ ସଂକୀର୍ତ୍ତନ କରିବା, ଆମେ ଦେଖିବା ଆମକୁ କିଏ ରୋକୁଛି, କିଏ କ'ଣ କରୁଛି। ହଜାର ହଜାର ବୈଷ୍ଣବ। ଆଉ କହିଲେ ସମସ୍ତେ ଯେତେବେଳେ ଘରୁ ଆସୁଛ ମୃଦଙ୍ଗ କରତାଳ ଯାହା ପାଖରେ ଯେଉଁଟା ଅଛି ସବୁ ନେଇକି ଆସ, ଆଉ ଗୋଟେ ଗୋଟେ ହାତରେ ଅଗ୍ନିର ଗୋଟେ ଗୋଟେ ନିଆଁର ମଶାଲ ବି ନେଇକି ଆସ, ଦରକାର ପଡ଼ିଲେ ଶକ୍ତିର ମଧ୍ୟ ଆମେ ପ୍ରଦର୍ଶନ କରିବା। ଦେଖୁ ଦେଖୁ ହଜାର ହଜାର ବୈଷ୍ଣବ ସବୁ ଆସିଗଲେ, ଦେଖୁ ଦେଖୁ ଲକ୍ଷ ଲକ୍ଷ ବୈଷ୍ଣବ ସବୁ ଆସିଗଲେ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ମାତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ ଚାଲିଛି। କୀର୍ତ୍ତନ କରି କରି ସମସ୍ତେ ଯାଇଛନ୍ତି ରାଜା ଚାନ୍ଦ କାଜିର ଘର ସାମ୍ନାରେ ଛିଡ଼ା ହେଇଛନ୍ତି। କାରଣ ରାଜା ଫତୁଆ ଜାରି କରିଥିଲେ କିଏ ଯଦି ହରିନାମ କରିବ ତାକୁ ଦଣ୍ଡ ଦେବି ବୋଲି। ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ବି ଦେଖିବି ସେ ରାଜାଟା କ'ଣ ଦଣ୍ଡ ଦେଉଛି। ଆଉ ଯେତେବେଳେ ରାଜା ସାମ୍ନାରେ ଯାଇକି ସମସ୍ତେ କହୁଛନ୍ତି ଚାନ୍ଦ କାଜି ଆମେ ତ ସାମ୍ନାରେ ଆସୁଛୁ, କ'ଣ କରିବୁ କର। ଏ ରାଜା ଘରୁ ବାହାରକୁ ବାହାରୁନି, ଡରିକି ଯାଇକି ଘର ଭିତରେ ଲୁଚିଗଲା। ଆଉ ମହାପ୍ରଭୁ କହିଲେ ଆରେ ରାଜାକୁ ମିଶିବା ପାଇଁ ଆମେ ଆସିଛୁ, ବାହାରକୁ ଆସୁନି କ'ଣ ପାଇଁ? ତ ରାଜାକୁ ଡକାଗଲା, ରାଜା ଡରି ଡରି ବାହାରକୁ ଆସିଲା, କହିଲେ କି ଆମେ ତୁମକୁ କଥା ହେବା ପାଇଁ ଆସିଛୁ, ବାହାରକୁ ଆସୁନୁ କ'ଣ ହେଲା? ଚାନ୍ଦ କାଜି କହୁଛି ଆରେ ତୁମେ ଏମିତି ଆସିବ ତ ଡର ଲାଗିବ ନା, ତୁମେ ଜଣେ ଆସିଲେ ସିନା କ'ଣ କଥା ହେବି। ତ ଚୈତନ୍ୟ ମହାପ୍ରଭୁ କହିଲେ ତୁ ସେଇଦିନ କେତେ ବଡ଼ ବଡ଼ କଥା କହୁଥିଲୁ, ଭାଙ୍ଗିଦେଲୁ, ଏଇଟା କରିଦେଲୁ, ସେଇଟା କରିଦେଲୁ, ଆଜି କିଛି କରୁନୁ, କ'ଣ ହେଇଗଲା? ସେ କହିଲା ଗୋଟେ କଥା କହିବି ନିମାଇ, ରାତି ମୁଁ ଯେତେବେଳେ ଶୋଇଥିଲି ନା, ମୋ ଛାତି ଉପରେ ଗୋଟେ ସିଂହ ଆସିକି ବସି ପଡ଼ିଲା, ୱାଉଁ ୱାଉଁ କରିକି ମୋତେ କହିଲା କି ମୋ ଭକ୍ତମାନଙ୍କୁ ଯଦି ତୁ କଷ୍ଟ ଦେବୁ ତ ଛାତି ଫାଡ଼ିଦେବି, ସିଧା ମାରିଦେବି। କିଏ? ନରସିଂହ ଦେବ ଭଗବାନ କି ଜୟ। ନରସିଂହ ଦେବ ଆସିଥିଲେ, ତାକୁ ରାତିରେ ଦେଇକି ଯାଇଛନ୍ତି ପାନେ କି ଠିକ୍ ଲାଇନ୍ରେ ରହ, ଯଦି ବୈଷ୍ଣବମାନଙ୍କୁ ତୁ ଅତ୍ୟାଚାର କରିବୁ ମୋଠୁ ବଡ଼ ଆଉ କିଏ ରହିବନି ତୋ ପାଇଁ। ଆଉ ସେହିପରି ସେ ରାଜା ନବାବ ହୁସେନ ଶାହ ଲେଖିଲା ତା କାଗଜରେ କି ଆଜିଠୁ ବୈଷ୍ଣବମାନଙ୍କୁ କିଏ ବି ନାମ ସଂକୀର୍ତ୍ତନ କରିବା ପାଇଁ ରୋକିବନି, ସେମାନେ କରିପାରିବେ ନାମ ସଂକୀର୍ତ୍ତନ। ବୁଝିପାରିଲେ? ସେଥିଲାଗି ସଙ୍ଗରେ ବହୁତ ଶକ୍ତି ଅଛି ଆଜ୍ଞା। ଏକାକୀ କରନ୍ତୁନି, ସଂଘରେ କରନ୍ତୁ। ଭକ୍ତମାନଙ୍କ ସଙ୍ଗରେ ଯେତେବେଳେ ନାମ ସଂକୀର୍ତ୍ତନ କରିବେ, ଭଗବାନଙ୍କ କୃପା ଆପଣ ଅଶେଷ ପ୍ରାପ୍ତ କରିପାରିବେ। ଆଜି ଆମେ ଚର୍ଚ୍ଚା କରିବା ଭଗବାନଙ୍କର କୋଳରେ ଯେଉଁ ଆନନ୍ଦ ଅଛି, ଦ ଲ୍ୟାପ୍ ଅଫ୍ ଗଡ୍। ଦେଖନ୍ତୁ, ଗୋଟିଏ ରିଏଲ୍ ଇନସିଡେଣ୍ଟ ଆପଣଙ୍କୁ କହୁଛି। ଗୋଟେ ବ୍ୟକ୍ତି ଥିଲା ଆଉ ଫାଇଟର ପ୍ଲେନ୍ରେ, ସେ ଗୋଟେ ଆର୍ମି ବ୍ୟକ୍ତି ଥିଲା, ଫାଇଟର ପ୍ଲେନ୍ରେ ଯାଉଥିଲା, ଫାଇଟିଂ କେଉଁଠି ଗୋଟେ ଚାଲିଥିଲା, ୱାର୍ ଚାଲିଥିଲା। ସେଥିପାଇଁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେମିତି ଲୋକେସନ୍ ଚେଞ୍ଜ ହୁଏ ନା, ସମସ୍ତଙ୍କୁ ଆର୍ମି ହେଲିକପ୍ଟର ରଖିକି ନେଇକି ଯାଆନ୍ତି, ତାକୁ ନେଇକି ଯାଉଥିଲେ। ଆଉ ଯେଉଁ ଜାଗାଟା ଆସିଲା ଯେଉଁଠି ଫାଇଟିଂ ଚାଲୁଥାଏ, ୱାର୍ ଚାଲୁଥାଏ, ସେ ଜାଗାରେ ସେମାନେ ଏରୋପ୍ଲେନ୍ରୁ ଜମ୍ପ କରିକି ପ୍ୟାରାଚୁଟ୍ ଓପନ୍ କରିକି ତଳକୁ ଲ୍ୟାଣ୍ଡିଂ କରିବେ, ସେ ଟାଇପ୍ର ଥିଲା ପ୍ଲାନିଂଟା ଥିଲା। ତ ଫ୍ଲାଇଟ୍ଟା ଆସିଲା ଆଉ ସେ ଜାଗାରେ କବାଟ ଖୋଲା ହେଇଗଲା, ତ ପ୍ୟାରାଚୁଟ୍ ଲଗେଇକି ସେ ଜମ୍ପ କରିଦେଲା ଉପରୁ, କିନ୍ତୁ ତା ଭାଗ୍ୟ ଖରାପ, ସେ ପ୍ୟାରାଚୁଟ୍ ଖୋଲିଲାନି। ତ ସିଧା ମୁହଁ ମାଡ଼ିକି ପୁରା ସିଧା ଉପରୁ, ମାନେ ଭାବନ୍ତୁ, ସେ ଉପରୁ ଧଡ଼ାମ କରି ତଳେ ପଡ଼ିଲା, ମଲ୍ଟିପୁଲ୍ ଫ୍ରାକ୍ଚର। ଲୋକ ତ ଭାବିଲେ ମରିଗଲା, ବଞ୍ଚିବ ବ୍ୟକ୍ତି କିଏ ବଞ୍ଚିବ, ଏତେ ଉପରୁ ଜମ୍ପ କରିଛି, ପ୍ୟାରାଚୁଟ୍ ଖୋଲିନି, ସେ ବ୍ୟକ୍ତି ତ ପୁରା ମୂର୍ଚ୍ଛା ହେଇଗଲା। ଆଉ ତାକୁ ହସ୍ପିଟାଲ ନିଆଗଲା, କିନ୍ତୁ ପ୍ରାଣଟା ଥିଲା, ମରିନଥିଲା। ତାକୁ ହସ୍ପିଟାଲ ନିଆହେଲା, ଅପରେସନ୍ ଫପରେସନ୍ କରାହେଲା। ଆଉ ସେ କୁହାଯାଉଛି ଗୋଟେ 3-4 ମାସ ପରେ ତାର ହୋସ୍ଟା ଆସିଲା, ମାନେ ସେ ଗୋଟେ କୋମାରେ ଚାଲି ଯାଇଥିଲା ପୁରା। 3-4 ମାସ ପରେ ତାର ହୋସ୍ଟା ଆସିଲା, କିନ୍ତୁ ଯେମିତି ହୋସ୍ଟା ଆସିଲା ତାର ଦେହର ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଜର ଜର ପୁରା ତାକୁ କଷ୍ଟ ଲାଗୁଛି, ପେନ୍ ହେଉଛି, ତାର ନାଡ଼ି ଗୁଡ଼ିକ, ତା ଶିରା ଗୁଡ଼ିକ, ତାର ମସଲ୍, ତାର ହାଡ଼ ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି, ପୁରା ଗୁରୁତର ଆଘାତ ପୁରା। ସେ ବ୍ୟକ୍ତିଟି ତାକୁ ଗୋଟେ ଅନୁଭୂତି ହେଲା, କହିଲା ମୁଁ ଭଗବାନ ଉପରେ ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ମୁଁ ଅଛି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଆସିଗଲା। କାରଣ ଯେଉଁ ପରିସ୍ଥିତିରେ ମୁଁ ଅଛି କେବେ ବଞ୍ଚି ନଥାନ୍ତି। ହେଲିକପ୍ଟରରୁ ଜମ୍ପ ମାରିଛି, କେତେ ଫୁଟ ଉପରୁ ଜମ୍ପ ମାରିଛି, ପ୍ୟାରାସୁଟ୍ ନ ଖୋଲିକି ଯିଏ ପଡ଼ିଛି ତଳେ ସେ କ'ଣ ବଞ୍ଚିବ ଭାବନ୍ତୁ। କିନ୍ତୁ ଏତେ ଗୁରୁତ୍ୱ ଆଘାତ ହେଇଛି, ଏତେ ମାଡ଼ ବାଜିଛି, ହେଲେ ମଧ୍ୟ ଭଗବାନ ମୋତେ ଜୀବନଟା ରଖିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ରଖିଛନ୍ତି। ତ ସେଇ ଦିନଠୁ ସେ ଭାବିଲା କି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ। ଆଉ ସେ ଭକ୍ତଟା ତାପରେ ଆଉ ତ ଫାଇଟିଂ କରିପାରିବନି ନା, ଏତେ ସବୁ ଯେଉଁ ପ୍ରୋବ୍ଲେମ୍ ହେଲା। କିନ୍ତୁ ସେ ତାର ସେ ବ୍ୟାକଗ୍ରାଉଣ୍ଡ ଥିବା ଦ୍ୱାରା ସେ ବର୍ତ୍ତମାନ ଗୋଟେ କମର୍ସିଆଲ ଏରୋପ୍ଲେନ୍ରେ ସେ ବର୍ତ୍ତମାନ ପାଇଲଟ୍ ଅଛି, କମର୍ସିଆଲ ଏରୋପ୍ଲେନ୍ରେ ପାଇଲଟ୍ ଅଛି। ଆଉ ମୋର ଜଣେ ଗୁରୁ ଭାଇ ସେ ଫ୍ଲାଇଟ୍ରେ ଯାଉଥିଲେ, ତାଙ୍କୁ ଯେତେବେଳେ ଦେଖିଲା କି ଏ ଗେରୁଆ ବସ୍ତ୍ରରେ ଅଛନ୍ତି ହରେ କୃଷ୍ଣ ଭକ୍ତ, ସେ ଫ୍ଲାଇଟ୍ ଟେକଅପ୍ କରିବା ପୂର୍ବରୁ କହିଲେ just I want to talk with you for 5 minutes. ସେ କହିଲା କ'ଣ କଥା ବୋରେ ବାବା? ସେ କହିଲେ ୟେସ୍, ବୋଲେ କି ମୋତେ ଜୀବନ ବିଷୟରେ କୁହନ୍ତୁ। ଆଉ ତାଙ୍କୁ ନେଇକି ତାଙ୍କ ପାଖରେ ବସିକି ତାଙ୍କୁ ଜୀବନ ବିଷୟରେ ସବୁ କୋଶ୍ଚିନ୍ ସବୁ ପଚାରେ, କାରଣ ସେ ଜାଣିଲା କି ଭଗବାନ ଅଛନ୍ତି, କିନ୍ତୁ ନଲେଜ କିଛି ନଥିଲା। ସେ କହିଲା ମୋତେ କୁହ ଜୀବନ କ'ଣ, ଆମେ କେଉଁଠୁ ଆସିଛେ, ଆମର ଗନ୍ତବ୍ୟ କ'ଣ, ମଣିଷ ଜୀବନ ବିଷୟରେ ମୋତେ ଏସବୁ ଜଣାନ୍ତୁ। ତ ଏ ଭକ୍ତ ପ୍ରବଚକ ଥିଲେ, କଥାକାର ଥିଲେ, ସେ ତୁରନ୍ତ ତାଙ୍କୁ କହିଲେ କି ବାବା ତୁ ଶରୀର ନୁହେଁ, ଶରୀର ଭିତରେ ଥିବା ତୁ ଗୋଟିଏ ଜୀବାତ୍ମା। ଜୀବେର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ଜୀବର କ'ଣ ସ୍ୱରୂପ? ଭଗବାନଙ୍କର ଦାସ। ସେଥିଲାଗି ମଣିଷ ଜୀବନରେ ଭଗବାନଙ୍କର ସେବା କରିବା ଉଚିତ ଆମକୁ। କାରଣ ଆମେ କାହାର ଦାସ? ଆମେ କ'ଣ ଇନ୍ଦ୍ରିୟର ଦାସ? ଇନ୍ଦ୍ରିୟର ଦାସ ହେଲେ ଗୋଦାସ ହେଇକି ରହିବା ନା, ଆମେ ଭଗବାନଙ୍କର ଦାସ, ଜଗନ୍ନାଥଙ୍କ ଦାସ, କୃଷ୍ଣଙ୍କ ଦାସ। ଆମେ ଭଗବାନଙ୍କ ସେବା କରିବା ଉଚିତ। ତ ସେ ବ୍ୟକ୍ତିକୁ ଏ ଗୀତାର ମାଳା ଜପ ଏସବୁର ମର୍ମଟା ତାକୁ ବୁଝେଇଲେ। ଆଉ ସେ ବ୍ୟକ୍ତି ଏତେ ସୁନ୍ଦର ଭାବରେ, ଦେଖନ୍ତୁ ଆପଣଙ୍କ ପାଖରେ ଯଦି ଭୋକ ଅଛି ନା ଆପଣ ଖାଇବେ, ଆପଣଙ୍କୁ ଯଦି ଭୋକ ଲାଗୁନି ଆପଣଙ୍କ ସାମ୍ନାରେ 56 ଭୋଗ ବି ରଖିବେ ଆପଣ ଖାଇବେନି। ଲୋକ କହନ୍ତି ଯେତେବେଳେ ଆପଣଙ୍କୁ ଭୋକ ଲାଗେ ନା, ଆପଣଙ୍କୁ ଶାଗ ଭଜା ବି ଆପଣଙ୍କୁ ଅମୃତ ଭଳିଆ ଲାଗିବ, ବୁଝିପାରିଲେ ନା? କାରଣ ଭୋକ ଲାଗୁଛି ନା। ତ ସେହିପରି ଭାବରେ ଯେତେବେଳେ ଆକୁ ଆଧ୍ୟାତ୍ମିକ ଜ୍ଞାନ ପାଇବାର ସେ ଭୋକଟା ଥିଲା, କାରଣ ଜୀବନ ଶୈଳୀରେ ସେ ପରିସ୍ଥିତିରେ ସେ ଯାଇସାରିଛି, ସେ ମୃତ୍ୟୁକୁ ବହୁତ ପାଖରୁ ଦେଖିଛି ସେ। ସେଥିଲାଗି ସେ କହିଲା କି ମୋତେ ମରିବା ପୂର୍ବରୁ ଏସବୁ ଜାଣିବାକୁ ମୋର ଇଚ୍ଛା ଅଛି। ଆଉ ବହୁତ ସୁନ୍ଦର ଭାବରେ ଶିଖିକି ତା ଜୀବନରେ ତାକୁ ସେ ପାଳନ କରିଲା। ଆଉ ଆଜିକା ତାରିଖରେ ସେ ଗୋଟେ ସୁନ୍ଦର ଭକ୍ତ ହେଇସାରିଛି। ତ ବନ୍ଧୁମାନେ ଦେଖନ୍ତୁ, ଜୀବନଟା ବହୁତ ଛୋଟ, ଜୀବନଟା ବହୁତ ଛୋଟ। କମଲ ଜଲଦଲ ଜୀବନ ଟଳମଳ। ପାଣିରେ ଆପଣ ପଦ୍ମ ଫୁଲଟି ଦେଖନ୍ତୁ, ତାର ପତ୍ରରେ ଦେଖନ୍ତୁ, ଗୋଟିଏ ପାଣି ଫୁଟୁକାଟା ଥିଲେ ସେ କେମିତି ଦଳମଳରେ ସେ କେମିତି ହଲୁଥାଉଛି। ଏମିତି ପବନ ଗୋଟେ ବହିଲା, କେତେବେଳେ ସେ ପାଣି ଫୁଟୁକାଟି ପାଣିରେ ଖସିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେହିପରି ଭାବରେ ଆତ୍ମାଟା ଏଇ ହୃଦୟରେ ଟଳମଳ ହେଉଛି, ଜୀବନ ଟଳମଳ ଟଳମଳ ହେଉଛି, କମଳ ଦଲ ଜଲ ଜୀବନ ଟଳମଳ। କେତେବେଳେ ସେ ପାଣିଟା ଯେମିତି ଫୋଟକାଟା ଖସିଯାଏ, କେତେବେଳେ ସେ ଆତ୍ମାଟା ଛାଡ଼ିବ କିଛି ତାର ଗ୍ୟାରେଣ୍ଟି ନାହିଁ। ସେଥିଲାଗି ମାୟାର କୋଳରେ ଶୋଇକି କ'ଣ ମିଳିବ? ଭଗବାନଙ୍କର କୋଳରେ ଶୁଅନ୍ତୁ। ଆମେ ମାୟାର କୋଳରେ ଶୋଇଛେ, ମାୟାଦେବୀକୁ ଜାବୁଡ଼ିକି ଧରିଛେ। ମାୟାକୁ ଛାଡ଼, କୃଷ୍ଣଙ୍କର କୋଳରେ ଆସ, ଜଗନ୍ନାଥଙ୍କର କୋଳରେ ଆସ। ସେ ସାରା ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ମାତା ପିତା, ଦୁଇଟା ହାତରେ ସମସ୍ତଙ୍କୁ ଡାକୁଛନ୍ତି ମୋ ପାଖକୁ ଆସ ବୋଲି। ସେଥିଲାଗି ମାୟା କୋଳ ଛାଡ଼ିକି ପ୍ରଭୁଙ୍କ କୋଳକୁ ଯିବା ଉଚିତ। ସେଇଟା ହେଉଛି ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଏକମାତ୍ର ଉଦ୍ଦେଶ୍ୟ ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିବା। ପ୍ରଭୁଙ୍କର ଧାମ ବୈକୁଣ୍ଠ ଧାମ, ବୃନ୍ଦାବନ ଧାମ, ସେଇଟା ଆମର ଘର। ସେଇଟା ଆମେ ଛାଡ଼ିକି ଆମକୁ ଲାଗୁଛି ଏ ପୃଥିବୀ ଆମର ଘର, ଭାରତ ଆମର ଘର, ଓଡ଼ିଶା ଆମର ଘର, ଭୁବନେଶ୍ୱର ଆମର ଘର। ଏଇଟା କ'ଣ ଆମର ଘର? ଏଇଟା କିଛି ଦିନ ପାଇଁ ଆମେ ରହିଛେ, ମୃତ୍ୟୁ ପରେ ଛାଡ଼ିବାକୁ ପଡ଼ିବ। ଆମର ଘର ହେଉଛି, ଆମ ଆତ୍ମାର ଗନ୍ତବ୍ୟ ହେଉଛି ବୈକୁଣ୍ଠ, ଯେଉଁଠି କିଛି ବି କୁଣ୍ଠା ନାହିଁ। କୁଣ୍ଠା ମାନେ କଷ୍ଟ। ଆରେ କୁହନ୍ତି, ଆରେ କୁଣ୍ଠା କ'ଣ କରୁଛୁ, କରୁନୁ ଜିନିଷଟା ମାନେ କଷ୍ଟ, କୁନ୍ଥୁଛୁ କ'ଣ ପାଇଁ? ଏ ସଂସାରକୁ କୁଣ୍ଠା ବୋଲି କୁହାଗଲା।
ଆଉ ଭଗବାନଙ୍କର ଧାମକୁ କ'ଣ କୁହାଗଲା? ବୈକୁଣ୍ଠ, ଯେଉଁଠାରେ କିଛି କଷ୍ଟ ନାହିଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ସେଥିଲାଗି ଆମ ହାତରେ ଚଏସ୍ଟା ଅଛି, ମାୟା କୋଳରେ ଶୋଇବା ପାଇଁ ଚାହୁଁଛନ୍ତି ନା ଭଗବାନଙ୍କର କୋଳରେ ଶୋଇବା ପାଇଁ ଚାହୁଁଛନ୍ତି, ଆପଣ ନିର୍ଣ୍ଣୟ ନିଅନ୍ତୁ। ଜୟ ଜଗନ୍ନାଥ।